ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଓମକାର ଟିଭିକୁ। ଆକ୍ଚୁଆଲି ବର୍ତ୍ତମାନ ଯେଉଁ କରୋନାର ଦ୍ୱିତୀୟ ଲହରୀ ଚାଲିଛି, ଆସନ୍ତା କାଲିଠାରୁ କିଛି ଅମାନିଆମାନଙ୍କ ପାଇଁ ଆପଣ, ମୁଁ ଆଗରୁ ବି ମଧ୍ୟ କହିଥିଲି ଆପଣଙ୍କୁ, କିଛି ଅମାନିଆ ଲୋକ କିଛି ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ସେଥିପାଇଁ ଏ ଅମାନିଆ ଲୋକଙ୍କ ପାଇଁ ଯେଉଁ ସରକାର ଚାହୁଁଥିଲେ ଲକଡାଉନ ନ ହେଉ, କାଲିଠାରୁ ଆସନ୍ତା କାଲିଠାରୁ 19 ତାରିଖ ପର୍ଯ୍ୟନ୍ତ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲକଡାଉନ ଘୋଷଣା କରିଛନ୍ତି। ତେଣୁ ମୁଁ ଏଠି ଆପଣମାନଙ୍କୁ ସିଧାସଳଖ ଦେଖେଇବି, ଏଇଟା ହେଉଛି ହାଇଟେକ୍ ଛକ। ଯେଉଁ ହାଇଟେକ୍ ଛକର ଦୃଶ୍ୟ ରହିଛି, କେଉଁଭଳି ପ୍ରକାରର ଲୋକମାନେ ଲକଡାଉନ ପାଇଁ ସବୁ ଘରକୁ ଫେରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇବେ। ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଲୋକମାନେ କେତେ ତରତରରେ ଯାଉଛନ୍ତି ଫେରିକିରି ଘରକୁ ସବୁ, ଯେହେତୁ କାଲି ଲକଡାଉନ ହେଇଯିବ। ଆଉ ହୁଏତ ଦିନ 12ଟା ପର୍ଯ୍ୟନ୍ତ 500 ମିଟର ଦୂରତା ଭିତରେ ସବୁ ଜିନିଷ ସଉଦାପତ୍ର ଖୋଲା ରହିବ, ଆଉ ଜରୁରୀକାଳୀନ ଆବଶ୍ୟକତା ମଧ୍ୟ ଖୋଲା ରହିବ। କିନ୍ତୁ ଏ ଯେଉଁ ବନ୍ଦ ହେବା ପାଇଁ ତେଣୁ ଲୋକମାନେ ସମସ୍ତେ କିଭଳି ଭାବରେ ଘରକୁ ଯିବେ, ସୁରକ୍ଷିତ ରହିବେ, ସେଥିପାଇଁ ସମସ୍ତେ ପୁରା ବ୍ୟସ୍ତ ବିଗ୍ରହ ମଧ୍ୟ ଅଛନ୍ତି। ତେଣୁ ମୁଁ କ୍ୟାମେରା ପର୍ସନ କହୁଛି, ସେ ଦେଖୁଛନ୍ତି ଆପଣ ଯେଉଁ ସିଧାସଳଖ ଭିଜୁଆଲ୍ ଆପଣ ଦେଖୁଛନ୍ତି ଓମକାର ଟିଭି ମାଧ୍ୟମରେ, ତ ଲୋକମାନେ କିଭଳି ପ୍ରକାରର ଏଠି ଘରକୁ ଫେରୁଛନ୍ତି। ପୁଣି ରାତ୍ରିର 9ଟାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଅଛି। ଆମେ ସିଧାସଳଖ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ। ତ ଏଠି କେତେ ଭିଡ଼ ଅଛି, ତ ନିଶ୍ଚିତ ଭାବରେ ଭିଡ଼ ଅଛି 100%। ଆମେ ଟିକେ ପଚାରିବା, ଆମର ଯେଉଁ ଲକଡାଉନଟା ହେଲା 14 ଦିନ ପାଇଁ, କ'ଣ କହିବେ, ଭଲ ପଦକ୍ଷେପ?
ନା, 14 ଭଲ ପଦକ୍ଷେପ ଯେ ଭୁବନେଶ୍ୱର ଯେଉଁ ରେଟ୍ରେ ବାହାରୁଛି ସେଇଟା ଭଲ, କିନ୍ତୁ ଏ ସମସ୍ତେ ଘରକୁ ଯାଉଛନ୍ତି, ରୋଡ଼ ଫୋଡ଼ ପୁରା ଜାମ୍ ହେଇକି ପୁରା ଅସୁବିଧା। ଆଉ କ'ଣ, ଆହୁରି ବେଶୀ ବଢ଼ିଯିବ ଯେଉଁ ଜାମ୍ ଫାମ୍ ଇଏରେ ବେଶୀ ପୁଣି ଇଏ ହେବ ଆଉ।
ଧନ୍ୟବାଦ।
ଆଜ୍ଞା।
ଆପଣ ଦେଖିପାରୁଥିବେ ସିଧାସଳଖ ଭିଡ଼ ଯେଉଁ ରହିଛି ଏଠି, ସେ ଭିଡ଼ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଭିଡ଼ ମାଧ୍ୟମରେ ଲୋକମାନେ ବହୁତ ମାତ୍ରାରେ ପୁରା ରେଡ଼ି ହେଇକି ଅଛନ୍ତି ଯେ ଘରକୁ ଫେରିବେ, ଯେ ସକାଳ ହେଲେ ଘରକୁ ଫେରିବେ, ଘରକୁ ରିଟର୍ଣ୍ଣ କରିବେ। ତେଣୁ ଆପଣ ଚିନ୍ତା କରନ୍ତୁ, ଆମେ ଯେଉଁ ଅମାନିଆ ହେଉଥିଲେ, ଲୋକମାନେ କିଛି ମାନୁନଥିଲେ, ମାସ୍କ ପିନ୍ଧୁନଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ, ସେଥିପାଇଁ ଏଇ ଲକଡାଉନ ପୁଣି ଫେରିଛି ଓଡ଼ିଶାକୁ। ସମସ୍ତଙ୍କର ଆଶା ରହୁଛି ଏ ଲକଡାଉନ କେତେ ଦିନ ହେବ। ଯେହେତୁ ଗୋଟେ ଆପଣ ବଡ଼ ଖବର ମଧ୍ୟ ଆପଣ ଦେଖିଛନ୍ତି ଯେ ପିପିଲି ନିର୍ବାଚନ ଯେଉଁ ହେବାକୁ ଥିଲା ଆସନ୍ତା ଏଇ ମାସ ଯେଉଁ ହେବାକୁ ଥିଲା, ସେ ତାକୁ ମଧ୍ୟ ସରକାର ବାତିଲ କରିଛନ୍ତି ଯେ ଇଲେକ୍ସନ୍ ଏବେ ହେଇପାରିବ।